ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେଇ ବିଶ୍ୱାସ କରି ଯେ ସତ୍ୟ ଶାନ୍ତି ଦେଖାରୁ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତି ହୋଇଥାଏ, ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ, ସେ ହେଉଛି ମୋର ପରମ ଭକ୍ତ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହେଇଛି ଦେବର୍ଷି? ତୁମେ ଏପରି ଭୟଭୀତ କାହିଁକି?
ବିପଦ ପ୍ରଭୁ, ଘୋର ବିପଦ ମାଡ଼ି ଆସୁଛି।
ପୁଣି ତୁମକୁ? ସର୍ବତ୍ୟାଗୀ ସାଧୁ ସନ୍ନ୍ୟାସୀ ଗଣ ବିପଦ ଥାଏ ଦେବର୍ଷି? ମିଥ୍ୟା ଛଳନା କପଟ କରୁଛ ପୁଣି ମୋରି ଆଗରେ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ମିଥ୍ୟା କହୁନାହିଁ ଠାକୁରେ।
ଦେବର୍ଷି।
ସତ୍ୟ। ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛି ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବି ମାଡ଼ ଖାଇଛି ମଧ୍ୟ ପ୍ରଭୁ।
ଦେବର୍ଷି। କିଏ କିଏ ଦେବର୍ଷି?
ପ୍ରଭୁ।
ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ?
ହଁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା ହେ ମୋ ପ୍ରଭୁ, କମଳା କଥା। ମାତା ପାଇ ଛନ୍ତି ତ ବ୍ୟଥା, ମଥା ହୋଇ ଯାଏ ନିଚ, ମଥା ହୋଇ ଯାଏ ନିଚ। ଶୁଣି ଏ କଥା ମାତା ପାଇ, ମାତା ପାଇ, ମାତା ପାଇ ଛନ୍ତି ତା ବ୍ୟଥା। ବିନି ମାତାଙ୍କର କରି ଉଠେ ଉଠେ ଚାଲି ଚାଲି। ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। ଧିକାର କରିଲେ ମାତା, କମଳା କହିଲେ କଥା। କହି କରି କରାଇଲେ, କହି କରି, କହି କରି କରାଇଲେ ହଲାଇ ମାଥା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁଣ୍ଡେ ତୁମରି ନାମକୁ ଧରି। ମାତାଙ୍କର ଶତ୍ରୁ ତୁମେ ହେଲା କିଆ ହେ ମୁରାରୀ। ନିଶ୍ଚୟ ପାରିବି ପାରି, ଆହା, ନିଶ୍ଚୟ ପାରିବି ପାରି ଭାସେ ଆରତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା।
କଣ କହିଲେ ଦେବର୍ଷି? କମଳା ପୁଣି କହି କରୁଛି ମାତା ସାବିତ୍ରୀଙ୍କ ସହ।
ପାଇଁ ମାତା ସାବିତ୍ରୀଙ୍କୁ କରନ୍ତି ବାରଣ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ବେଲି ମାତାଙ୍କୁ ବୁଝାଇ ଶାନ୍ତ କରନ୍ତୁ ପ୍ରଭୁ।
ଦେବର୍ଷି।
ନାଚଟା ବେଲି ମାତାଙ୍କର କ୍ରୋଧାନରେ କ୍ଷଣକରେ ଜଳିଯିବ ସାରା ବିଶ୍ୱ ଜଗତର।
ଦେବର୍ଷି।
ତୁମର କୀର୍ତ୍ତିରେ ମଧ୍ୟ ଲାଗିଯିବ କଳଙ୍କ।
ନା ଦେବର୍ଷି, ନା।
ସର୍ବଶେଷରେ ନାରାୟଣ ନାରାୟଣ।
ଦେବର୍ଷି। ଅବଶ୍ୟ।
ନାରାୟଣ।
ଅବଶ୍ୟ ଦେବର୍ଷି।
ହଁ ପ୍ରଭୁ।
ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା। ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ। ତାହା ପାଇଁ ଚାଲି ଯାଉଛି ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ।
ପୂର୍ବ ମାତା କଣ କହିଛନ୍ତି ଜାଣିଛନ୍ତି ପ୍ରଭୁ?
ଦେବର୍ଷି।
ଯଦି ପୁନର୍ବାର ଭଜେ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲି ଯିବେ ମୁଁ ତାଙ୍କ ପୁତ୍ର ବୋଲି।
ଦେବର୍ଷି।
ଆଉ ଭଜି ନ ପାରିବା ଦେବର୍ଷି ନାରଦ ତୁମରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ, ଅବଶ୍ୟ ଦେବର୍ଷି। ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ, ତ୍ରିଭୁବନେ ମୁଁ ହୋଇଯିବି ନୀଚ। ହଁ, ତ୍ରିଭୁବନେ ମୁଁ ହୋଇଯିବି ନୀଚ।
ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ। ଆର ଭିକାରୀ ବ୍ରହ୍ମଣୀ, ସେ ପୁଣି ବଡ଼ ହେବେ ପଦ୍ମରେ ଠାରୁ। ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ।
ନା କମଳା, ନା। ତୁମେ ଯାହା କଲେ ମତେ ଦୁନିଆ ଦାଣ୍ଡରେ ସମସ୍ତେ ନୀଚ କହି ଘୃଣା କରିବେ।
ପ୍ରଭୁ।
କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ।
ପ୍ରଭୁ।
ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ ଆଉ ନୀଚ କରିଦେଉଛ ମୋତେ ଏ ଦୁନିଆ ଦାଣ୍ଡରେ?
ପ୍ରଭୁ।
ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସାଙ୍ଗେ କଳି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲେ ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା କମଳା, ନା। ତୁମେ ଏକ ବଡ଼ ସାନ ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ ଓ ବଡ଼।
ନା, ନା ପ୍ରଭୁ, ନା। ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ। ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ।
ନା କମଳା, ନା।
ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି ମୁଁ। ଯିବି ଆଜି ମର୍ତ୍ତ୍ୟପୁର ବୀର ବାହୁ। ଯିବି ଆଜି ମର୍ତ୍ତ୍ୟପୁର ବୀର ବାହୁ। ଦେବ ସେ ଆମ୍ଭ ବିଚାର, ଦେବ ସେ ଆମ୍ଭ ବିଚାର, ମାଗିବୁ ତା। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ଦାହ। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ଦାହ। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆର୍ତେ ଯିବ ସେ ତଳକୁ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ। ବଡ଼ ହୁଅ, କୀର୍ତ୍ତି ଅର୍ଜନ କର, କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗେଇଲା ପରି ତୁମେ କାହାର ସର୍ବନାଶ କର। ଏଥିରେ ତ ସମ୍ମାନ ଯିବ ଆମ ଦୁନିଆ ଦାଣ୍ଡରେ। ସମସ୍ତେ ଆମ ଘୃଣା କରିବେ, ଘୃଣା। ସତୀ ନାରୀର ଭୂଷଣ ହେଲା ପତିଙ୍କ ବଚନ ମାନ। ଭୂଷଣ ହେଉଛି ଲଜ୍ଜା, ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ। କର୍ତ୍ତବ୍ୟ ନୁହେଁ।
ପ୍ରଭୁ।
ଶୁଣ ଶୁଣ ହେ ପାତାଳୟା, ମିଛେ କିପା ତୁମେ ହେଉଛ ବାୟା। ଶୁଣ ଶୁଣ ହେ ପାତାଳୟା। କାହିଁ ପାଇଁ କରୁଛ କଳି, କରୁଛ କଳି, ବିଶ୍ୱ ମରା ଦୀପଟି ଜଳି।
କରି ବିଷମରା ଯିବାଟି ଯାଇ। ଜୀବ ମୁସଲମାନ ହେବି ମାନ, ଜୀବ ମୁସଲମାନ ହେବି ମାନ, ସଂସାରରେ ଥିବ ଧର୍ମର ଛାୟା। ଶୁଣ ଶୁଣ ହେ ପତାୟା। ମନା କରି ଚିଲି ଯିବାକୁ, ଚିଲି ଯିବାକୁ ଯାଇଥିଲା ଶ୍ରୀପୁରକୁ। ମନା କରି ଚିଲି ଯିବାକୁ, ଚିଲି ଯିବାକୁ ଯାଇଥିଲା ଶ୍ରୀପୁରକୁ। ଦେଖି ବଡ଼ ଭାଇ ଭିକାରିଲେ ଯାଇ, ଦେଖି ବଡ଼ ଭାଇ ଭିକାରିଲେ ଯାଇ, ଅପମାନ ପାଇ ହୋଇଲ ମାୟା। ଶୁଣ ଶୁଣ ପତାୟା। ଶକ୍ତିମୟୀ ମାତା ସାବିତ୍ରୀ ଗୋ, ମାତା ସାବିତ୍ରୀ, ଜାଣ ନା କି ତାଙ୍କ ଶକ୍ତି। ତାଙ୍କ ଠାରେ ବାଦ ପଡ଼ିବ ପ୍ରମାଦ, ତାଙ୍କ ଠାରେ ବାଦ ପଡ଼ିବ ପ୍ରମାଦ, ଆପେ ଭୁଲି ଯିବ ବିଷ୍ଣୁଙ୍କ ମାୟା। ଶୁଣ ଶୁଣ ହେ ପତାୟା।
ନାଇଁ ପ୍ରଭୁ, ନାଇଁ। ମୁଁ ଠିକ ଜାଣିଛି ପ୍ରଭୁ, ତୁମ ଅନ୍ତରରେ ନାହିଁ କାହା ପ୍ରତି ସ୍ନେହ, ପ୍ରେମ, ମଧୁର ମମତା। ମୁଁ ମଧ୍ୟ ବୈକୁଣ୍ଠ ପାଟରାଣୀ ପଦ୍ମଳୟ। ମୁଁ ନିଶ୍ଚୟ ରଖିବି ମୋର ବଡ଼ପଣିଆ ଏଇ ଦୁନିଆ ଦାଣ୍ଡରେ। ନିଶ୍ଚୟ ଭାଙ୍ଗି ଦେବି ଗର୍ବ, ଦମ୍ଭ, ଅହଙ୍କାର ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ, ଦେଖିବୁ ବିଚାରରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁଇ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ବି ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।